ମୁଁ ବାହାନଗା ଯାଇଛି। ସେଠି ବି ଆମ ଦ୍ୱାରା ଯାହା ବି କୋଅପରେସନ୍ ହେଇପାରିବ, ଆମେ ସେଇଠି ସହଯୋଗ ଯାଇକି କରିଛୁ। ମେଡ଼ିକାଲରେ ସବୁ ଯେଉଁ ପେସେଣ୍ଟ ମାନେ ଆଡ଼ମିଟ୍ ହେଇକି ଆସିଥିଲେ, ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ବି ସେଠି ଆମେ କିଛିଟା ସେବା କରିବା ସହିତ ଶୁଖିଲା ଖାଦ୍ୟ ସେଇଠି ଆମେ ବଣ୍ଟନ କରିକି ଆସିଛୁ। ହଁ, ମୁଁ ଯାଇଥିଲି, ମୁଁ ସେଠିକି ଯାଇଥିଲି। ଯେଉଁଦିନ ହେଲା ତା ପରଦିନ ମୁଁ ବହୁତ ଯିବା ପାଇଁକି ଚେଷ୍ଟା କରିଥିଲି। ଯେଉଁ କଥା କହୁଥିଲି କି ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍, ମୁଁ ଏକୁଟିଆ ଝିଅ ପିଲାଟା, ଆମ ଗ୍ରୁପ୍ରେ ବି ସମସ୍ତେ, ଯେହେତୁ ଆମ ଟିମ୍ରେ ଯେତିକି ପିଲା ଅଛନ୍ତି, କେଉଁଠି ନା କେଉଁଠି ସବୁ ଜବ୍ରେ ସେମାନେ ଏଙ୍ଗେଜ୍ ଅଛନ୍ତି, ତ ସେମାନେ ବି ଛୁଟି ନେଇକି ଆସିପାରୁନଥିଲେ କି ମୋ ପାଖରେ ଗୋଟେ ଗାଡ଼ି ନଥିଲା। ବହୁତ ଜଣଙ୍କୁ ଗାଡ଼ି ପାଇଁକି ହେଲ୍ପ ବି ମାଗିଥିଲି, ଟ୍ରାଭେଲ୍ସରୁ ବି ସହଜରେ ମିଳିଲାନି, ଆଉ ଯେଉଁଟା ମିଳିଲା ବହୁତ ଏକ୍ସପେନ୍ସିଭ୍ ଥିଲା, ଯେଉଁଥିପାଇଁ ମୁଁ ଯାଇପାରୁନଥିଲି। ତ ସେ ଫାଷ୍ଟ 2 ଦିନ ନହେଲେ ବି ତା ନେକ୍ସଟ ଡେ ମୁଁ ଯାଇଥିଲି। ଗୀତା ଆପା ଜଣେ ଅଛନ୍ତି ଆମ ଟିମ୍ରେ, ତାଙ୍କ ହେଲ୍ପରୁ, ପୁଷ୍ପା ମା, ଏମିତି କିଛି ଜଣଙ୍କ ହେଲ୍ପ ମୋତେ କଲେ, ସମସ୍ତେ ମୋତେ ନେଇକି ଗଲେ। ମୁଁ ବାହାନଗା ଯାଇଛି। ସେଠି ବି ଆମ ଦ୍ୱାରା ଯାହା ବି କୋଅପରେସନ୍ ହେଇପାରିବ, ଆମେ ସେଇଠି ସହଯୋଗ ଯାଇକି କରିଛୁ। ମେଡ଼ିକାଲରେ ସବୁ ଯେଉଁ ପେସେଣ୍ଟ ମାନେ ଆଡ଼ମିଟ୍ ହେଇକି ଆସିଥିଲେ, ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ବି ସେଠି ଆମେ କିଛିଟା ସେବା କରିବା ସହିତ ଶୁଖିଲା ଖାଦ୍ୟ ସେଇଠି ଆମେ ବଣ୍ଟନ କରିକି ଆସିଛୁ। ତ ଯାହା ଯେତିକି ଆମ ସକ୍ଷମ ହିସାବରେ ହେଇପାରିବ। ଆମର ତ ଗୋଟେ ଛୋଟ, ମାନେ ଅର୍ଗାନାଇଜେସନର ନାଁ ବହୁତ ବଡ଼ କେବଳ ଆଦିତ୍ୟଙ୍କ ପାଇଁକି, କିନ୍ତୁ ଆମର ଫଣ୍ଡିଙ୍ଗ ବି ସେତେ ବଡ଼ ନାହିଁ କି ଆମେ ଲୋକଙ୍କୁ ବଡ଼ ଆକାରରେ ସାହାଯ୍ୟ କରିପାରିବୁ। ତଥାପି ଫିଜିକାଲି ଆମେ ଯେତିକି ପାରିବୁ, ଆମେ ଯାଇକି ସେଇଠି ସହଯୋଗ କରିକି ଆସିଛୁ। କାରଣ ଏଇ ଘଟଣାରେ ମୁଁ ବହୁତ ମର୍ମାହତ, ସାରା ଓଡ଼ିଶା ବହୁତ ମର୍ମାହତ, ସାରା ଦେଶ ମର୍ମାହତ। ତ ଏଇଟା ଗୋଟେ ଏତେ ବଡ଼ ଦୁଃଖ ଘଟଣା ଘଟିଗଲା, ଏଇ 2023ର ବୋଧେ ସବୁଠୁ ମାନେ ଦୁଃଖ ଘଟଣା। ଭଗବାନ ଆଉ ଆଗକୁ ଏମିତି କିଛି ନ କରନ୍ତୁ। ସେମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଆଉ ଯାହା ଆମ ଦ୍ୱାରା ହେଇପାରିଛି, ଆମେ କରିବା ପାଇଁ ଚେଷ୍ଟା କରିଛୁ, ଆଗକୁ ବି କରିବି। ମୋ ସାରା ଜୀବନ ମୁଁ ସମାଜକୁ ଡେଡିକେଟ୍ କରିଛି। ଯେତେବେଳେ ଯେଉଁ ଲୋକଙ୍କର ଯାହା ବି ହେବ, ମୁଁ ଗୋଟିଏ ମଣିଷ, ମୋ ଦ୍ୱାରା ଯେତିକି ଚେଷ୍ଟା କରିବି ହେଇପାରିବ। ମୋତେ ତ ଆଉ ଭଗବାନ 10ଟା ହାତ 10ଟା ମୁଣ୍ଡ ଦେଇନାହାନ୍ତି, ଗୋଟିଏ ମୁଣ୍ଡ ଦେଇଛନ୍ତି, 2ଟା ହାତ ଦେଇଛନ୍ତି। ମୋ ଦ୍ୱାରା ଯାହା ହେଇପାରିବ, ମୁଁ ଯେତିକି ଜାଗାରେ ପହଞ୍ଚି ପାରିବି, ନିଶ୍ଚିନ୍ତ ଭାବେ ପହଞ୍ଚିବାକୁ ଚେଷ୍ଟା କରିବି।